ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ 10ଟି ବଡ଼ ଖବର ଉପରେ। ନମ୍ବର 1, ମଟରଯାନ ପାଇଁ ଆସିଲା ନୂଆ ନିୟମ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ଆସିଲା ନୂଆ ନିୟମ। ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ ପକ୍ଷରୁ ନୂଆ ନିୟମ ଲାଗୁ ହୋଇଛି। ବୁକିଂ କରିଥିଲେ ଆଉ ଦେବାକୁ ପଡ଼ିବନି ଫାଇନ୍। ବୁକିଂ ସ୍ଲିପ୍ ଦେଖାଇ ଯାଇପାରିବେ। ନମ୍ବର ପ୍ଲେଟ୍ ଲଗାଇ ନଥିଲେ ବୁକିଂ କରିଥିବା ସ୍ଲିପ୍କୁ ଦେଖାଇବାକୁ ପଡ଼ିବ। 1, 2, 3 ଏବଂ 4ରେ ସରୁଥିବା ନମ୍ବର ପାଇଁ ଡେଡ଼ଲାଇନ୍ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଛି ଓ ନମ୍ବର ଶେଷ ଅଙ୍କ 5 ଏବଂ 6 ଥିଲେ ଡେଡ଼ଲାଇନ୍ ଅକ୍ଟୋବର 31 ଏବଂ 7 ଓ 8ରେ ସରୁଥିଲେ ନଭେମ୍ବର 30 ଏବଂ 9 ଏବଂ 0ରେ ସରୁଥିଲେ ଡିସେମ୍ବର 31 ଯାଏଁ ବୃଦ୍ଧି କରାଯାଇଛି। ସରକାର ଧାର୍ଯ୍ୟ କରିଥିବା ନିୟମ ଅନୁସାରେ ଯେଉଁ ଗାଡ଼ି ଚାଳକ ନିୟମ ଅନୁସାରେ ସେମାନଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇବେ ନାହିଁ, ସେମାନଙ୍କୁ ଇ ଚାଲାଣ ସହିତ 5ରୁ 10 ହଜାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ନମ୍ବର 2, ଦକ୍ଷିଣ ଚୀନ ସାଗରରେ ବାତ୍ୟା, ଓଡ଼ିଶାରେ ପ୍ରଭାବ, ଦଶହରାରେ ଭିଜିବ ଓଡ଼ିଶା। ଚଳିତ ବର୍ଷ ଦୁର୍ଗାପୂଜାର ମାହୋଲ ଟିକେ ଫିକା ପଡ଼ିବାର ସମ୍ଭାବନା ରହିଛି। କାରଣ ଏଥର ଦଶହରାରେ ଭିଜିବ ଓଡ଼ିଶା। ଦକ୍ଷିଣ ଚୀନ ସାଗରରେ ବାତ୍ୟା ବା ଟାଇଫୁନ୍ ନୋରୁର ପ୍ରଭାବରେ ଆସନ୍ତା ଅକ୍ଟୋବର 2ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଯୋଗୁଁ ଓଡ଼ିଶାରେ ପୂଜା ସମୟରେ ବର୍ଷା ହୋଇପାରେ। ଜଳବାୟୁ କେନ୍ଦ୍ର ସୂଚନା ଅନୁଯାୟୀ, ଟାଇଫୁନ୍ ନୋରୁ ପ୍ରଭାବରେ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ମିଆଁମାର ଉପକୂଳରେ ଏକ ଅପର ଏହାର ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ବୋଲି ଆଶା କରାଯାଉଛି। ଏହା ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଦିଗରେ ଗତି କରି ଅକ୍ଟୋବର 3 ସୁଦ୍ଧା ଉତ୍ତର ଓଡ଼ିଶା ଉପକୂଳ ଆଡ଼କୁ ଆସିବ ଏବଂ ଏହା ଠିକ୍ ତା'ର ପରଦିନ ପଶ୍ଚିମ ଓଡ଼ିଶା ମୁହାଁମୁହିଁ ହେବ ବୋଲି ଜଣାପଡ଼ିଛି। ଏହା ପ୍ରଭାବରେ ଓଡ଼ିଶାର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏବଂ ଅନୁଗୁଳରେ ଅକ୍ଟୋବର 2ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, କଟକ ଏସ୍ସିବିରୁ ନବଜାତ ଶିଶୁ ଚୋରି ଅଭିଯୋଗ। କଟକ ଏସ୍ସିବିରୁ ଚୋରି ହେଲା ନବଜାତ ଶିଶୁ। ଗୋଟିଏ ନବଜାତ ଶିଶୁକୁ ଏସ୍ସିବି ମେଡ଼ିକାଲରୁ କେହି ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ପ୍ରସୂତି ବିଭାଗରୁ ନବଜାତକୁ ନେଇଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଶିଶୁର ବାପା ଏସ୍ସିବି ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଶିଶୁକୁ ଏପର୍ଯ୍ୟନ୍ତ କିଏ ନେଇଛି ତାହା ଜଣାପଡ଼ିନାହିଁ। ନମ୍ବର 4, ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଜାପାନ ଗସ୍ତରେ ଯାଇଛନ୍ତି। ମଙ୍ଗଳବାର ହେବାକୁ ଥିବା ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବେ। ଏହି ଗସ୍ତ କାଳରେ ମୋଦି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ ଓ ସିଞ୍ଜୋ ଆବେଙ୍କ ପତ୍ନୀଙ୍କୁ ଭେଟିବେ। ଜୁଲାଇ 8ରେ ସିଞ୍ଜୋ ଆବେଙ୍କୁ ଆତତାୟୀମାନେ ଗୁଳି କରି ହତ୍ୟା କରିଥିଲେ। ସିଞ୍ଜୋଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଅନ୍ତ୍ୟେଷ୍ଟିରେ ବିଶ୍ୱର ପ୍ରମୁଖ ନେତା ଯୋଗ ଦେବା ସହ ଏହା ଏକ ବ୍ୟୟବହୁଳ ଉତ୍ସବ ପାଲଟିଛି। ନମ୍ବର 5, ଆମେରିକା ଓ ପାକିସ୍ତାନ ସମ୍ପର୍କକୁ ଭାରତର ବିରୋଧ। ପାକିସ୍ତାନକୁ ଆମେରିକା ଯୋଗାଇ ଦେଉଥିବା ସାମରିକ ସହାୟତା ପ୍ରସଙ୍ଗରେ ଭାରତ କଡ଼ା ପ୍ରତିକ୍ରିୟା ରଖୁଛି। ପାକିସ୍ତାନର ଯୁଦ୍ଧ ବିମାନ F-16ର ନବୀକରଣ ନିମନ୍ତେ ଆବଶ୍ୟକ ଯନ୍ତ୍ରାଂଶ ଆମେରିକା ଯୋଗାଇ ଦେବାକୁ ଘୋଷଣା କରିଛି। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ସାମରିକ ସହାୟତା ବନ୍ଦ କରିଥିବା ବେଳେ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ୍ ଏହାକୁ ପୁନର୍ବାର ଆରମ୍ଭ କରିଛନ୍ତି। ବାଇଡେନଙ୍କ ଏହିପରି ନିଷ୍ପତ୍ତି ଉପରେ ଜବାବ ଦେଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଜୟଶଙ୍କର କହିଛନ୍ତି ଯେ ଆମେରିକା ଓ ପାକିସ୍ତାନ ସମ୍ପର୍କ ଦ୍ୱାରା କୌଣସି ରାଷ୍ଟ୍ରର ସ୍ୱାର୍ଥ ସାଧନ ହେଉନାହିଁ। ସାଧାରଣତଃ ଦ୍ୱିପାକ୍ଷିକ ସମ୍ପର୍କରେ ଉଭୟ ରାଷ୍ଟ୍ରର ସ୍ୱାର୍ଥ ସାଧନ ହୋଇଥାଏ। ନମ୍ବର 6, ରୁଷର ସ୍କୁଲରେ ଗୁଳିକାଣ୍ଡ, 15 ମୃତ୍ୟୁ। ରୁଷର ଉଦମୁର୍ତିଆ ଅଞ୍ଚଳରେ ଥିବା ଏକ ସ୍କୁଲରେ ରବିବାର ଗୁଳିକାଣ୍ଡ ଘଟିଛି। ମସ୍କୋଠାରୁ 960 କିମି ଦୂରରେ ଝେଭସ୍କରେ ଥିବା ଏକ ସ୍କୁଲ ଭିତରେ ପଶି ଜଣେ ବନ୍ଧୁକଧାରୀ ଆକ୍ରମଣ କରିଥିବାରୁ 11 ଜଣ ଶିଶୁଙ୍କ ସହିତ 15 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଆକ୍ରମଣରେ 14 ଜଣ ଶିଶୁ ଏବଂ 7 ଜଣ ବୟସ୍କ ଆହତ ହୋଇଛନ୍ତି। ଉଦମୁର୍ତିଆ ଅଞ୍ଚଳରେ ଗଭର୍ଣ୍ଣର ଆଲେକ୍ଜାଣ୍ଡାର ବ୍ରାଚଲଭ କହିଛନ୍ତି ଯେ ସ୍କୁଲରେ ଗୁଳିକାଣ୍ଡ ଘଟାଇବା ପରେ ବନ୍ଧୁକଧାରୀ ଜଣକ ନିଜକୁ ଗୁଳି କରି ହତ୍ୟା କରିଛି। ମୃତ ଶିଶୁଙ୍କ ବୟସ 1ରୁ 11 ବର୍ଷ। ସୁରକ୍ଷାକର୍ମୀମାନେ ବିଦ୍ୟାଳୟକୁ ଖାଲି କରିବା ସହ ଉଦ୍ଧାର କାର୍ଯ୍ୟ କରିଛନ୍ତି। ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ବନ୍ଧୁକଧାରୀ ଜଣକ ବିଦ୍ୟାଳୟର ପୂର୍ବତନ ଛାତ୍ର, ତାର ବୟସ 19। ସେ ଦୁଇଟି ପିସ୍ତଲରୁ ଗୁଳି ଚଲାଇଥିଲେ। ନମ୍ବର 7, ଅକ୍ଟୋବର 7ରୁ ଆରମ୍ଭ ହେବ ଇଣ୍ଡିଆନ୍ ସୁପର ଲିଗ୍।
ଇଣ୍ଡିଆନ୍ ସୁପର ଲିଗ୍ର ନବମ ସିଜିନ୍ ଅକ୍ଟୋବର 7ରେ କେରଳର କୋଚିର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି। ପୂର୍ବ ସିଜିନ୍ଗୁଡ଼ିକ ପରି 11ଟି ଟିମ୍ ଲିଗ୍ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ସ୍ଥିର ହୋଇଛି। କେବଳ ଶ୍ରେଷ୍ଠ ଚାରୋଟି ଦଳ ପ୍ଲେ ଅଫ୍ ଖେଳିବେ। ଆଇଏସ୍ଏଲ୍ର ସିଜିନ୍ 9 ପାଇଁ ପ୍ଲେ ଅଫ୍ ଫର୍ମାଟରେ ଶ୍ରେଷ୍ଠ ଦୁଇଟି ଦଳ ସିଧାସଳଖ ସେମିଫାଇନାଲ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ପରବର୍ତ୍ତୀ ଚାରୋଟି ମ୍ୟାଚ୍ ପାଇଁ ଅବଶିଷ୍ଟ ଦୁଇଟି ଦଳ ଗୋଟିଏ ଗଡ଼ିଆ ମ୍ୟାଚ୍ ଖେଳିବେ। ପ୍ଲେ ଅଫ୍ରେ ତୃତୀୟ ମାନ୍ୟତା ଦଳ ଷଷ୍ଠ ମାନ୍ୟତା ଦଳ ବିପକ୍ଷରେ ଖେଳିବେ ଏବଂ ଚତୁର୍ଥ ମାନ୍ୟତା ଦଳ ପଞ୍ଚମ ମାନ୍ୟତା ଦଳ ବିପକ୍ଷରେ ଖେଳିବେ। ପ୍ରତ୍ୟେକ ଦଳକୁ ଏକ ଏସୀୟ ଫୁଟବଲ କନଫେଡେରେସନ୍ ଏଫ୍ସି ଖେଳାଳି ସହିତ ସର୍ବାଧିକ ଛଅ ବିଦେଶୀ ଖେଳାଳିଙ୍କୁ ଅନୁମତି ଦିଆଯାଇଛି। ନମ୍ବର 8, କଟକ ବାରବାଟୀ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ମଣିପାଲ ଟାଇଗର୍ସ ଓ ଭେଲୋର କିଙ୍ଗସ୍। ଆଜିଠୁ ଲେଜେଣ୍ଡସ୍ ଲିଗ୍ କ୍ରିକେଟ। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସାମ୍ନାସାମ୍ନି ହେବେ ମଣିପାଲ ଟାଇଗର୍ସ ଓ ଭେଲୋର କିଙ୍ଗସ୍। ଅପରାହ୍ନରେ ଉଭୟ ଟିମ୍ ଭୁବନେଶ୍ୱରରୁ ଆସି ଷ୍ଟାଡିୟମରେ ପହଞ୍ଚିବେ। ସନ୍ଧ୍ୟା 7ଟା 30ରେ ଫ୍ଲଡ୍ ଲାଇଟ୍ରେ ଆରମ୍ଭ ହେବ ମ୍ୟାଚ୍। ଲେଜେଣ୍ଡସ୍ କ୍ରିକେଟ ଲିଗ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଖେଳାଳିଙ୍କ ଯିବା ଆସିବାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ପାର୍କିଂ ଆଦିର ବ୍ୟବସ୍ଥା କରାଯାଇଛି। ମ୍ୟାଚ୍ ପରିଚାଳନା ପାଇଁ 40 ସେକ୍ସନ ଫୋର୍ସ, ଦୁଇ ଜଣ ଅତିରିକ୍ତ ଡିସିପି, 10 ଜଣ ଏସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ପ୍ରତିଷ୍ଠିତ ଖେଳାଳିମାନେ ଲେଜେଣ୍ଡ ଲିଗ୍ରେ ଖେଳୁଛନ୍ତି। ନମ୍ବର 9, ଓଏସ୍ଏସ୍ସିରେ ବାହାରିଛି ଚାକିରି ଆବେଦନ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ଅର୍ଥନୀତି ଏବଂ ପରିସଂଖ୍ୟାନ ବିଭାଗ ଅନୁସନ୍ଧାନକାରୀ ପଦବୀ ପୂରଣ ପାଇଁ ଆବେଦନ ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛି, ସେମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ OSSC government ଆଇକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 27ରୁ ଆରମ୍ଭ ହେବ। ଏହା ବ୍ୟତୀତ ପ୍ରାର୍ଥୀମାନେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି ସିଧାସଳଖ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିପାରିବେ। ଆହୁରି ମଧ୍ୟ ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହିଁବେ, ସେଇମାନେ ଏହି ଲିଙ୍କ ଉପରେ OSSC recruitment 2022ର ନୋଟିଫିକେସନ୍ PDF ଯାଞ୍ଚ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ସମୁଦାୟ 36ଟି ପଦବୀ ପୂରଣ ହେବା ପାଇଁ ଗୁରୁତ୍ୱପୂର୍ଣ୍ଣ ତାରିଖ ରହିଛି। 27 ସେପ୍ଟେମ୍ବରରୁ ଆରମ୍ଭ ହୋଇ 27 ଅକ୍ଟୋବରରେ ସରିବ। ଖାଲି ପଦବୀ ସମୁଦାୟ 37ଟି ଅନୁସନ୍ଧାନକାରୀ ପଦବୀ ପୂରଣ ହେବ। ସାଧାରଣତଃ 21ଟି ST seat ରହିଅଛି। ନମ୍ବର 10, ସମଗ୍ର ଦେଶରେ ପାଞ୍ଚଟି ନୂଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବ ଆର୍ଏସ୍ଏସ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ସମଗ୍ର ଦେଶରେ ପାଞ୍ଚଟି ନୂତନ ବିଦ୍ୟାଳୟ ପ୍ରତିଷ୍ଠା କରିବ। ବିଦ୍ୟାଭାରତୀର କେନ୍ଦ୍ରୀୟ ସାଂଗଠନିକ ସଚିବ ଯତୀନ୍ଦ୍ର ଶର୍ମା ହରିଦ୍ୱାରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ନୂତନ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବାର ଉଦ୍ଦେଶ୍ୟ ହେଉଛି ଶିକ୍ଷା କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆଣିବା ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ଆର୍ଏସ୍ଏସ୍ ଦୀର୍ଘ ଦିନରୁ ଦେଶର ସ୍କୁଲ ଶିକ୍ଷା ସହ ଜଡ଼ିତ ଥିଲା ଏବଂ ବର୍ତ୍ତମାନ ଏହାର ସଂଗଠନ ଉଚ୍ଚଶିକ୍ଷା ସଂସ୍ଥାନ ମାଧ୍ୟମରେ ଉଚ୍ଚଶିକ୍ଷା ଉପରେ ଧ୍ୟାନ ଦେବାକୁ ପ୍ରସ୍ତୁତ ହେଉଛି। ଆର୍ଏସ୍ଏସ୍ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନ ସବୁ ଶ୍ରେଣୀ, ଜାତି ଏବଂ ଧର୍ମର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲା ରହିଛି ବୋଲି ଶର୍ମା କହିଛନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।